ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବୁରୁଗୁଡ଼ା ଗ୍ରାମଠାରେ ସ୍ୱେଚ୍ଛାସେବୀ ସଂଗଠନ ସେବାସେନା ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସେବାସେନା ସଂଗଠନର ପଞ୍ଚାୟତ କୋଷାଧ୍ୟକ୍ଷ ଗଙ୍ଗାରାମ ପ୍ରାସ୍କା ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟ ଅତିଥି ମୋହନ କାଡ୍ରାକା ବ୍ଲକ ଉପଦେଷ୍ଟା ବୈଦ୍ୟନାଥ କାଡ୍ରାକାଙ୍କୁ ପୁଷ୍ପମାଳା ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଶ୍ୟାମ କାଡ୍ରାକା, ଜିଲ୍ଲା ସଭାପତି ସନ୍ତୋଷ କୁମାର ବଚ୍ଛା ଏବଂ ସମ୍ମାନିତ ଅତିଥି ସୁମଲ କାଡ୍ରାକା ଓ ପଞ୍ଚାୟତ ସଭାପତି ବିଶ୍ୱନାଥ ହିକାକାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମଞ୍ଚାସୀନ ଅତିଥି ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ପଞ୍ଚାୟତର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ସମସ୍ତ ସମସ୍ୟାର ସମାଧାନ ପାଇଁ ସେବାସେନା ପକ୍ଷରୁ ବିଭିନ୍ନ ଗ୍ରାମରେ ସଚେତନ କାର୍ଯ୍ୟକ୍ରମ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ସଭା ଶେଷରେ କୋଷାଧ୍ୟକ୍ଷ ଗଙ୍ଗାରାମ ପ୍ରାସ୍କା ଉପସ୍ଥିତ ଅତିଥି ଓ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୁଁ ସନ୍ତୋଷ କୁମାର ବଚ୍ଛା, ସେବା ସେନା ଜିଲ୍ଲା ସଭାପତି। ଆଜି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ଗ୍ରାମରେ ଗ୍ରାମବାସୀଙ୍କୁ ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତ୍ୟେକ ଗାଁରୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ସେବାସେନାର ଯେଉଁ ମୂଳ ଲକ୍ଷ୍ୟ, ଲୋକଙ୍କୁ ସଚେତନ କରିବା ସହ ଲୋକଙ୍କର ସୁଖ ଦୁଃଖରେ ସାମିଲ ରହିବା ଆଉ ସମାଜରେ ନିଜକୁ ସ୍ୱେଚ୍ଛାସେବୀ ଭାବରେ ବିନା ସ୍ୱାର୍ଥରେ ସେବା କରିବା।
କାଡ୍ରାକା, ଗ୍ରାମ ବୁଡ଼ାଗୁଡ଼ା, ଗ୍ରାମ ପଞ୍ଚାୟତ ବୁଡ଼ାଗୁଡ଼ା, ବ୍ଲକ କଲ୍ୟାଣସିଂହପୁର। ସେବା ସେନାର ଉପଦେଷ୍ଟା ହିସାବରେ କହୁଛି, ପ୍ରତ୍ୟେକ ଗାଁ ମାନଙ୍କରେ ସମସ୍ୟାର ସମାଧାନ କରିବା ପାଇଁ ସେବା ସେନା ତରଫରୁ ଆମେ ଯାଇ ସେ ସମସ୍ୟାର ସମାଧାନ କରିବା ପାଇଁ ଆମେ ପ୍ରତ୍ୟେକ ଗାଁରେ ଆମେ ପହଞ୍ଚିବୁ। ପ୍ରତ୍ୟେକ ଗାଁରେ ପହଞ୍ଚି ସେଠି ବୈଠକ କରି ତାର ସମସ୍ୟାର ଦୂରୀକରଣ କରିବା ପାଇଁ ବ୍ୟବସ୍ଥା ଉପଲବ୍ଧ କରିପାରିବୁ।
ମୁଁ ଶ୍ରୀ ବିଶ୍ୱନାଥ ହିକକା, ଚାମରଯୋଡ଼ି ଗ୍ରାମ, ବୁଡ଼ାଗୁଡ଼ା ପଞ୍ଚାୟତ, କେସିଙ୍ଗପୁର ବ୍ଲକ। ଆମର ଆଜିକ ସେବା ସେନାର ବୈଠକ, ସ୍ୱେଚ୍ଛାସେବୀର ଯେତିକି ଆମର ଅଛନ୍ତି ସେବା ସେନାର ସବୁ କର୍ମଚାରୀ ଆସିଥିଲେ। ଆଉ ପ୍ରତ୍ୟେକ ଗାଁର, ଜିପିର ପ୍ରତ୍ୟେକ ଗାଁର ଛୋଟ ଛୋଟ ସମସ୍ୟା ନେଇକି ଆଲୋଚନା ହେଇଥିଲା। ଆମେ ପ୍ରତ୍ୟେକ ଗାଁ ଯିବୁ। ପ୍ରତ୍ୟେକ ଗାଁ ଯାଇକି କୋଉ କୋଉ ଗାଁରେ କ'ଣ ସମସ୍ୟା ଅଛି ସମସ୍ତଙ୍କୁ ପଚାରିକି ସେଠି ବୈଠକ ବସିବୁ। ଛୋଟ ଛୋଟ ଆମ ଯେତିକି ଟିମ୍ ଅଛି, ଯାହା ପାଖରେ ହେଇପାରୁନି, ଆମେ ହାତ ଭରସା ସାହା ଦବୁ। ହାତକୁ ହାତ ମିଳେଇବୁ, କାନ୍ଧକୁ କାନ୍ଧ ମିଳେଇକି ଆମେ ଚାଲିବୁ।
ରାୟଗଡ଼ାରୁ ମାନସ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।